ଓଡ଼ିଶାରେ ମାଓ ସମସ୍ୟା ନିୟନ୍ତ୍ରଣ। ଓଡ଼ିଶା ପୋଲିସର 88ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହା କହିଛନ୍ତି DGP Sunil Bansal. Cyber crime police ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଇବର କ୍ରାଇମ୍ ରୋକିବାରେ ଓଡ଼ିଶା ପୋଲିସ ସଫଳ ହୋଇପାରିଛି। ରାଜ୍ୟରେ 17ଟି ସାଇବର ଥାନା ପ୍ରତିଷ୍ଠା ହୋଇଛି। ନୂତନ ଥାନା ସହିତ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଓଡ଼ିଶା ପୋଲିସ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପୋଲିସ ପ୍ରଶଂସନୀୟ କାର୍ଯ୍ୟ କରୁଛି। ରଥଯାତ୍ରା ଓ ବିଶ୍ୱକପ୍ ହକିର ସଫଳ ଆୟୋଜନ ହେଉଛି ତାହାର ପ୍ରମାଣ। 2022 ମସିହାରେ ଗଞ୍ଜାମର ଆସ୍କା ଥାନା ଦେଶର 1 ନମ୍ବର ଥାନା ହୋଇପାରିଛି। ଓଡ଼ିଶା ପୋଲିସକୁ ଆଧୁନିକରଣ କରାଯାଉଛି ବୋଲି ଡିଜିପି କହିଛନ୍ତି। ତେବେ ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଶ୍ରେଷ୍ଠ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ପୋଲିସ ଡିଜି।
पुलिस विभाग एक गुरुत्वपूर्ण संगठन। ଆପଣଙ୍କୁ ସବୁବେଳେ ଏକ ଜଟିଳ ପରିବେଶରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ଜନସାଧାରଣଙ୍କ ଜନଜୀବନ ସୁରକ୍ଷା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ରକ୍ଷା ଆଉ ଅପରାଧ ଅନୁସନ୍ଧାନ ମଧ୍ୟରେ ଆପଣମାନଙ୍କ ଦାୟିତ୍ୱ ସୀମିତ ହୋଇ ରହିନାହିଁ। ଦିନକୁ ଦିନ ଆପଣମାନଙ୍କ ଦାୟିତ୍ୱ ବଢ଼ି ଚାଲିଛି। ତଥାପି ପ୍ରତିଦିନ ଏକ ନୂଆ ଉତ୍ସାହ ସହ ଆପଣମାନେ ଦାୟିତ୍ୱ ତୁଲାଇଛନ୍ତି। ଦେଶର ପ୍ରତ୍ୟେକ ନାଗରିକ ହୋଲି, ଦୀପାବଳି, ଦଶହରା ଭଳି ପର୍ବ ସଫଳତାର ସହ ପାଳନ କରିଥିବା ବେଳେ ଆପଣମାନଙ୍କ ପାଇଁ ଡ୍ୟୁଟି ହିଁ ସବୁବେଳେ ସବୁକିଛି ହୋଇଥାଏ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ରକ୍ଷା, ଜଟିଳ ଅପରାଧ ଦମନ, ମାଓବାଦୀ ସମସ୍ୟାର ମୁକାବିଲା ଆମକୁ ମିଳିମିଶି କରି କରିବାକୁ ପଡ଼ିବ।